ଭତ୍ତାକୁ ଚାହିଁ ଚାହିଁ ମରିବା ଉପରେ, ତଥାପି ପ୍ରଶାସନ ସୋଇଛି କୁମ୍ଭକର୍ଣ୍ଣ ନିଦରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁକଲାବା ପଞ୍ଚାୟତର ଜାଡ଼ଧାର ଗ୍ରାମର ଗରିବ ବୃଦ୍ଧବୃଦ୍ଧା ଏବଂ ସ୍ୱାମୀ ପରିତ୍ୟକ୍ତା ମହିଳା ଆଜକୁ 2 ବର୍ଷ ହେଲା ଭତ୍ତା ଲାଗି ଆବେଦନ କରିଥିଲେ ସୁଦ୍ଧା ହାତଗୁଞ୍ଜା ଦେଇ ନ ପାରିବାରୁ ସେମାନେ ଏହି ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ଜଣେ ଦକ୍ଷ ମନ୍ତ୍ରୀ ଥିଲେ ସୁଦ୍ଧା କିଛି ଅସାଧୁ ନେତା ଏମାନଙ୍କ ଦସ୍ତଖତ ମଲ ମସଲା ଆଶାରେ ପକାଇ ରଖିଥିବା କହିଛନ୍ତି, ଯାହାଦ୍ୱାରା ଗରିବ ଅସହାୟ ଜନତା ଖାଇବାକୁ ନ ପାଇ ଭୋକ ଉପାସରେ ରହୁଥିବାରୁ ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଗୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଆମ ଟିକେ 70-72 ବର୍ଷ ହେଲାଣି, ଆମ ଟିକେ ଭତ୍ତା କାହାକୁ ହେଲେ ମଧ୍ୟ ମିଳୁନାହିଁ। ହଁ ହଁ ହେଉଛି, ଆମର କାଗଜପତ୍ର ଚାରିଆଡ଼େ ଯାଉଛି, ଆଉ ଆମ ଟିକେ ଭତ୍ତା ସେଇ କାଗଜ କୁଆଡ଼େ ଯାଉଛି, ଆମ ଟିକେ ଭତ୍ତା ମଧ୍ୟ ମିଳୁନାହିଁ।
ବିଡ଼ିଓ ମହାଶୟ କ'ଣ କହୁଛନ୍ତି?
ଅନଲାଇନ୍ ମଧ୍ୟ କରୁଛୁ।
ଆଚ୍ଛା, କ'ଣ କହୁଛନ୍ତି ଦେବା ପାଇଁ? କ'ଣ କହୁଛନ୍ତି ଭତ୍ତା
ଦେବା ପାଇଁ ବୋଲି ଏବେ ଏଇଟା ହେଇପାରିବନି, ଆହୁରି ଆମ ଟିକେ ଆହୁରି ବୟସ ହେଇନାହିଁ।
କିଏ କହୁଛନ୍ତି ମନା କରୁଛନ୍ତି?
ସିଆଡ଼େ ଯୋଉଠି ଗଲା ହେଲେ ବ୍ଲକରେ କହୁଛନ୍ତି ହେଇନାହିଁ, ବୟସ ହେଇନାହିଁ, ଚାରିଆଡ଼େ କାଗଜପତ୍ର ଦେଲୁଣୁ, ହେଲେ ମଧ୍ୟ ହଉନାହିଁ।
ତମେ କ'ଣ ଦାବି କରୁଛ?
ଆମେ ଟିକେ ଏଟା ଭତ୍ତା ମିଳିବା ପାଇଁ ଆମେ ଆସିକି ଦାବି କରୁଛୁ।
ହଁ, କ'ଣ ମାଗିଲେ କ'ଣ କହୁଛନ୍ତି?
ଦେବି ବୋଲି କହୁଛନ୍ତି, କୁଆଡ଼େ କାଗଜପତ୍ର ପକେଇକି ରଖୁଛନ୍ତି ଆଉ ଦଉନାହାନ୍ତି। ଆଉ
ଏବେ ତମେ କ'ଣ ଚାହୁଁଛ?
ଭତ୍ତା ହବ ବୋଲି ଚାହୁଁଛୁ। ଆଉ କ'ଣ
ଏ ଦାବି କରୁଛ? କେତେ ବର୍ଷ ହେଲା ବିଧବା ହେଲଣି?
8 ବର୍ଷ।
ଆଁ?
8 ବର୍ଷ।
8 ବର୍ଷ? 8 ବର୍ଷ ହେଲା ବିଧବା ହେଲଣି, ଭତ୍ତା ମିଳୁନି। ଆଚ୍ଛା, କ'ଣ କହୁଛନ୍ତି ମାଗିଲେ?
ମାଗିଲେ ଏଠି କାଗଜପତ୍ର ପକେଇକି ରଖୁଛନ୍ତି, ଦଉନାହାନ୍ତି। ଆଉ
ଏବେ ତମେ କ'ଣ ଚାହୁଁଛ?
ଭତ୍ତା ପାଇଁ ଚାହୁଁଛୁ।
ନହେଲେ କ'ଣ କରିବ? ନା କ'ଣ?
ରଞ୍ଜିତା ମୁଦୁଲି।
କ'ଣ ହେଇଛି ମା ତମର?
ମୋ ସ୍ୱାମୀ 8 ବର୍ଷ ହେଲା ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ଦରଖାସ୍ତ କଲିଣି 4-5 ଥର ହେଲା, ହେଲେ କିଏ ହେଲେ ବୁଝୁନାହାନ୍ତି।
କ'ଣ କହୁଛନ୍ତି ମା?
ମୋ ପୁଅ ଝିଅଟି।
ସେମାନେ କ'ଣ କହୁଛନ୍ତି ଭତ୍ତା ଦେବା ପାଇଁ?
ସେମାନେ ହଁ କହୁଛନ୍ତି, ହଁ ଦେବା, ଆଜି ଦେବା, କାଲି ଦେବା ବୋଲି କହୁଛନ୍ତି।
ହଁ, କେତେ ବର୍ଷ ହେଲାଣି?
8 ବର୍ଷ ହେଲାଣି।
ଆଚ୍ଛା, ଏବେ ତମେ କେମିତି ଚଳୁଛ?
ମୁଁ ଏଇଠି ଇଏ ମୂଲ ଲାଗି 8 ହଜାର ତା ଦ୍ୱାରା ହେଉଛି। ଆଉ ମୋତେ ଭତ୍ତା ଦରକାର ହେଉଛି।
ଏବେ ତମେ କ'ଣ ଚାହୁଁଛ? ନହେଲେ କ'ଣ କରିବ?
ଆଉ ନହେଲେ ଆଖି ବୁଜିକି ରହିବୁ, ଆଉ କ'ଣ କରିବୁ?
କିଛି ନାହିଁ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ଗ୍ରାମ ପଞ୍ଚାୟତର ଜାଡ଼ଧାର, ଯେଉଁଟାକି ଦୀର୍ଘ 8ରୁ 10 ବର୍ଷ ବିଧବା ହୋଇଥିଲେ ମଧ୍ୟ ସେମାନଙ୍କୁ ଆଜି ଯାଏଁ ବିଧବା ଭତ୍ତା ମିଳିନାହିଁ। 70 ବୟସ ହୋଇଥିଲେ ମଧ୍ୟ ବିଧବା ଭତ୍ତା ଦରଖାସ୍ତ ବାରମ୍ବାର କରିଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ମିଳିବା ଦରକାର ନାହିଁ। ଆଜି ଆସ କାଲି ଆସ କହି ତାଙ୍କୁ ଅଫିସରୁ ଘଉଡ଼ୁଛନ୍ତି। ହେଲେ ସେମାନେ ବଞ୍ଚିବେ କେମିତି? ତୁରନ୍ତ ଏଥିପ୍ରତି ସରକାରଙ୍କ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ତରଫରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜାଡ଼ଧାରରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ST Odia news.